ବିଧାନସଭା ମୌସୁମୀ ଅଧିବେଶନ ବିଳମ୍ବକୁ ନେଇ ତେଜିଲା ରାଜନୀତି। ସରକାରଙ୍କୁ ଘେରିଲେ ବିରୋଧୀ। ନାରୀ ନିର୍ଯାତନା ଘଟଣାରେ ସରକାର ବ୍ୟାକଫୁଟରେ ଅଛନ୍ତି, ସେଥିପାଇଁ ମୌସୁମୀ ଅଧିବେଶନ ଡାକୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ପ୍ରମୁଖ ବିରୋଧୀ ଦଳ ବିଜେଡି ପକ୍ଷରୁ ପୂର୍ବତନ ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଅରୁଣ ସାହୁ କହିଛନ୍ତି ଯେ ସାଧାରଣତଃ ଅଗଷ୍ଟ ମାସରେ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହୋଇଥାଏ। 15 ଦିନ ପୂର୍ବରୁ ଅଧିବେଶନ ବସିବା ନେଇ ନୋଟିସ୍ ଆସିବା କଥା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନୋଟିସ୍ ଆସିନଥିବାରୁ ଏହା ସ୍ପଷ୍ଟ ଯେ ସରକାର ବିଧାନସଭାକୁ ଭୟ କରୁଛନ୍ତି। ରାଜ୍ୟରେ ନାରୀ ନିର୍ଯାତନା ବଢ଼ୁଥିବାରୁ ପ୍ରସଙ୍ଗକୁ ସରକାର ସାମ୍ନା କରିବାକୁ ଡରୁଛନ୍ତି। ବିଜେଡି ବିଧାନସଭାରେ ସବୁ ପ୍ରକାରର ଆଲୋଚନା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ଅରୁଣ। ସେପଟେ କଂଗ୍ରେସ ମଧ୍ୟ ବିଜେଡି ସହ ସ୍ୱର ମିଶାଇଛି। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଗୋଟିଏ ପରେ ଗୋଟିଏ ନାରୀ ନିର୍ଯାତନା ଘଟଣା ଘଟୁଛି। ମୌସୁମୀ ଅଧିବେଶନ ଆରମ୍ଭ ହେଲେ ବିରୋଧୀ ପ୍ରସଙ୍ଗ ଉଠାଇବେ, ଆଉ ଏହାକୁ ଏଡ଼ାଇ ଯିବାକୁ ସରକାର ବିଧାନସଭା ଅଧିବେଶନକୁ ବିଳମ୍ବ କରୁଛନ୍ତି। ସେପଟେ ବିଜେପି ଏହାକୁ କଡ଼ା କାଉଣ୍ଟର କରିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି ଯେ ସରକାର ଆଦୌ ବ୍ୟାକଫୁଟରେ ନାହାନ୍ତି। ଠିକ୍ ସମୟରେ ବିଧାନସଭାର ମୌସୁମୀ ଅଧିବେଶନ ବସିବ। ସବୁ ଘଟଣାରେ ସରକାର ତ୍ୱରିତ ଆଉ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ସେପଟେ ବିଜେପି ମୁଖପାତ୍ର ମନୋଜ ମହାପାତ୍ର ମଧ୍ୟ ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି। ବିଜେଡି ସରକାର ସମୟରେ ଏକାଧିକ ବାର ସେପ୍ଟେମ୍ବର ମାସରେ ମୌସୁମୀ ଅଧିବେଶନ ବସିଥିବାର ତାଲିକା ଦେଇଛନ୍ତି ମନୋଜ। ତେବେ ନିୟମ ଅନୁସାରେ ବର୍ଷକୁ ବିଧାନସଭାର ତିନୋଟି ଅଧିବେଶନ ବସିଥାଏ। ଗୋଟିଏ ବର୍ଷରେ 60 ଦିନ ବିଧାନସଭା ଚାଲିବା କଥା। ମୌସୁମୀ ଅଧିବେଶନ ଅଗଷ୍ଟ ପ୍ରଥମ ସପ୍ତାହରେ ସାଧାରଣତଃ ବସିଥାଏ। ଯାହା ସୂଚନା ରହିଛି, ଚଳିତ ଥର ସେପ୍ଟେମ୍ବରର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ମୌସୁମୀ ଅଧିବେଶନ ଆରମ୍ଭ ହୋଇପାରେ। ବିଧାନସଭା ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେହି ସମୟରେ ଘଟିଥିବା ଘଟଣା ତଥା ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ଯେଉଁଥିପାଇଁ ବିରୋଧୀ ଏବେ ପ୍ରଶ୍ନ ଉଠାଉଛନ୍ତି। ତେବେ ସରକାର କେବେ ମୌସୁମୀ ଅଧିବେଶନ ଡାକୁଛନ୍ତି ଆଉ ବିରୋଧୀଙ୍କ ଅନାସ୍ଥା ଅଡ଼ୁଆ ଜାଲକୁ କିଭଳି ମୁକାବିଲା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।